ଜେଜେମା ବଡ଼ ହେଲେ ମୁଁ ଡାକ୍ତର ହେବି, ତମେ ବୁଢ଼ୀ ହୋଇଥିବ ମୁଁ ତୁମକୁ ଇଞ୍ଜେକ୍ସନ୍ ଦେବି କହୁଥିବା ଝିଅ ଆଜି ଡେରାଡୁନ ସିବିଏସ୍ଇ ମାଟ୍ରିକ ପରୀକ୍ଷା ଟପ୍ପର ହୋଇଛନ୍ତି। ସେ ଅନ୍ୟ କେହି ନୁହନ୍ତି, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବୁଆ ପଞ୍ଚାୟତ ସ୍ୱର୍ଗତ ନରୋତ୍ତମ ମିଶ୍ରଙ୍କ ସାନ ପୁଅ ପ୍ରଶାନ୍ତ ମିଶ୍ରଙ୍କ ଝିଅ ପ୍ରତିଭା ମିଶ୍ର। ସିବିଏସ୍ଇ ପରୀକ୍ଷାରେ 99% ମାର୍କ ରଖି ଡେରାଡୁନ ଟପ୍ପର ହୋଇଛନ୍ତି ପ୍ରତିଭା ମିଶ୍ର। ସେ ଡେରାଡୁନର ସେମ୍ଫର୍ଡ ଡୁନ୍ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରୀ ଭାବେ ପାଠ ପଢ଼ୁଥିଲେ। ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ ସେ ଆଣିଦେଇଛନ୍ତି ଗର୍ବ ଓ ଗୌରବ। ତେବେ ଜେଜେ ଥିଲେ ଅଧିକ ଖୁସି ହୋଇଥାନ୍ତେ ବୋଲି ଜେଜେମା ଫୁଲରାଣୀ ମିଶ୍ର କହିଛନ୍ତି।
ବହୁତ ଖୁସି। ସାନ ପୁଅର ସାନ ଯେଉଁ ବଡ଼ ଝିଅ, ତା ନାଁ ପ୍ରତିଭା ମିଶ୍ର। ଆଉ ତା ପରୀକ୍ଷା ଶୁଣିଲା ଦିନଠୁ ମନ ଭାରି ଖୁସି ଲାଗୁଛି। ସମସ୍ତଙ୍କ ଆଶୀର୍ବାଦରୁ ଛୁଆଟି ଆମର ଆଗେଇ ଯାଉଛି ଆଉ।
ସେ ଯେଭଳି ଭାବରେ ନମ୍ବର ରଖିଛି, ଏହା ଓଡ଼ିଶାର ଗୌରବ, ଢେଙ୍କାନାଳ ଜିଲ୍ଲାର ବି ଗୌରବ ଏବଂ ଆମର ଛୋଟିଆ ଗାଁ ବାଲିବୁଆର ବି ଗୌରବ।
ତେବେ ଏହି ସଫଳତା ଶ୍ରେୟ ତାଙ୍କ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ତାଙ୍କ ବାପା ମାଙ୍କର ବୋଲି ପ୍ରତିଭା ମିଶ୍ର କହିଛନ୍ତି। ତେବେ ଭୁବନ ସାମ୍ବାଦିକ ସଂଘ ପକ୍ଷରୁ କୃତି ବିଦ୍ୟାର୍ଥୀ ପରିବାର ସଦସ୍ୟଙ୍କୁ ସାକ୍ଷାତ କରି ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ। ଢେଙ୍କାନାଳରୁ ଅବିନାଶ ସାଥୁଆଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।